ରଖିଥିବ ମନେ, ଆଶୀର୍ବାଦ କରୁଥିବ। ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ହାଇ ଗୋ ହାଇ ଗୋ ତ ନନା, ମୋର କଥାକୁ କାହିଁ ଶୁଣୁନା?
ଆଏ, ସେମିତି ହେଲେ ଉଠିକି ପଳେଇବି କହିଦିଅ।
ଉଠି ଏ ଆଳୁ ଦିଟା ନବ ତମେ, ସ୍ଥିର ହେଇ ବସି ପଡ଼।
ସାଡୁ ବସ।
କଖାରୁ ଅଧ କିଲୋ ଦେଇଦେବି ଅଧିକା କିରି।
ଏଟା ଲାଡୁ, ମୁଁ ଯେତେ ସାଡୁ କହୁଛି ଆଡୁ କାହିଁ ପଳେଇ ଯାଉଛ?
ତମକୁ ଆଉ ଉପରେ ଟେକି ବସେଇଦେବି ଜାଣିଛ।
ଉପରେ କେମିତି ବସିବି?
ଗୋଟେ ଦୂର ଦୂରାନ୍ତ ବାଟ ଯିବ, ତମର ଭଲ ମନ୍ଦ ବୋଲି ଏଠି କିଛି ନାହିଁ।
ଦୂର ଦୂର ବାଟ ଯିବ ବୋଲି ତମେ ଆଉ ଏମିତି ଆସି ପେଲି ପେଲି ମତେ ସେ ଝଗଡ଼ା ସେପଟେ ପକେଇ ସାରନ୍ତେ।
ତମ ଆଣିବା କଥା ନୁହଁ, ତମ ଆଣିବା କଥା ନୁହଁ।
ଆଣିବା କଥା ତମକୁ କିଏ ଆଣିଛି?
ତମ ସେ ଯୋଉ
ଭାଇ, ଆଙ୍କୁ ଓହ୍ଲେଇ ଦେଲ, ଓହ୍ଲେଇ ଦେଲ ଆଙ୍କୁ।
ହେଲ୍ପର ଭାଇ, ତମେ ଓହ୍ଲେଇ ପଡ଼, ଇଏ ହେଲ୍ପର ହେବେ।
ବୋଉ ଗପୁଛନ୍ତି, ବୋଉ ଗପୁଛନ୍ତି।
ହେଲ୍ପର ଭାଇ, ତମେ ଓହ୍ଲେଇ ପଡ଼, ଇଏ ହେଲ୍ପର ହେବେ।
ହେଲ୍ପର ନା
ଆଉ ଆରେ ତମେ ନନା ହେଇଯାଉ, ତମକୁ କିଛି କହିହଉନି। ତ ଏତେ କ'ଣ ବହପ, ଛୋଟ ପିଲା ଫାଜିଲାମି କ'ଣ ଏତେ? ଗୋଟେ ଭଞ୍ଜନଗର ତମେ ଯିବ, ଭଞ୍ଜନଗର ତମେ ଯିବ, ପଛରେ ତମର ଗୋଟେ ଦିନ କାଳ କିଛି ନାହିଁ।
କଣ? ଭଞ୍ଜନଗର।
ଯୋଉ ଖରା, ଯୋଉ ଉତ୍ତାପ, ଯୋଉ ଗୁଳୁଗୁଳି, ଯୋଉ ଗରମ, ଯୋଉ ତାପମାତ୍ରା,
ହଉ, ଜମା ଖରାରେ ଜମା ଗାରୁ ଗାରୁ ହୁଅନି, ବସ। ଦେଲ ପାଣି, ପାଣି ବୋତଲ ଦେଲ ଅଛି?
ମତେ ବି ଶୋଷ ହଉଛି।
ମୁଁ ମାଗିଲି ନା ତମକୁ ପିଇବାକୁ କହିଲି?
ସ୍ଥିର ହେଇ ବସ, ପାଣି ପିଅ, ମୁଣ୍ଡ ଥଣ୍ଡା କର।
ସ୍ଥିର।
ଠାକୁରାଣୀ ଯାତ୍ରା, ହଜାର ହଜାର ଲୋକ, ଗରମ ଆହୁରି ବଢିବ। ତା ଭିତରେ ଶୁଣ ସୁଜନେ କାର୍ଯ୍ୟକ୍ରମ ଚାଲିବ। ବୁଲିକି ଏ ଯୋଉ ଭଞ୍ଜନଗରର ଐତିହ୍ୟ ଦେଖିବା।
ଦେଖିବା ଆଉ।
ବାଟରେ ପୁରୀ ଉପମା ଖାଇବ।
ହଁ, ଏବେ ଟିକେ ଖାଇଦବ କି?
ସକାଳୁ ତ ବୋଝେ ଇଟିଲି ଖାଇଛ ତମେ। ଚାଲ, ଚୁଡ଼ା ଆଉ କଦଳୀ ପାଟକ ପୁରା।
ତମେ କଣ ଖାଇଲ? କାଇଁ ଇଏ ରୁଚେ ନାଇଁ।
ନା, ଗରମ ଦିନ ନା, ଆଉ ଚୁଡ଼ା କଦଳୀ ଖାଇବ ନା ଆଉ। ଚାଲ ଚାଲ ଭାଇନା, ଟିକେ ଜଲ୍ଦି ବେଗି ବେଗି ଚାଲ, ବେଗି ଚାଲ।
ଚାଲ, ଏ ଜଲ୍ଦି ଚାଲ, ଜଲ୍ଦି ଚାଲ।
ହାଇ ଗୋ ହାଇ ଗୋ ତ ନନା, ଧରିକିରି କାଇଁ ବସୁନା? ଏ ଭାଇନା, ଆଉ କେତେ ବାଟ ହେଇଗଲା? ଏ ଅନ୍ତନା ଘୁମେଇକି ମୋ ନାଳ ଗାଳିଲେଣି। ଆଉ ଏ ବାଟରେ ବୋଝେ ଇଟିଲି ସମ୍ବର ଖାଇକି ଗୋଟେ ଲୋକ ଭଞ୍ଜନଗର ଆସିବେ, ଚିଲିକା ପାଖରୁ ଶୋଇଲେଣି। ନୟାଗଡ଼, ଦଶପଲ୍ଲା, ଓଡ଼ଗାଁ, କେତେ ବାଟ ଆମେ ଆଇଲେଣି। କାଇଁ ଏମିତି ପିଲାଙ୍କୁ ସବୁ ଡାକୁଛ, କାଇଁ ଯାଉଛନ୍ତି? ମାନେ ମୁଁ ବୁଝିପାରୁନି କିଛି। ତୁମେ ଶୋଇବ, ଭଞ୍ଜନଗର ତମେ ଯିବ, ତମେ ଗୋଟେ ବେଗି ଚାଲିଲ, ବେଗି ଚାଲି ଗାଡ଼ି ରଖିଦିଅ। ବାଟରେ ଗୋଟେ ଦୁଲ କିନି ଏମିତି ହମ୍ପସରେ ପକାଅ, ଯେମିତି ନଉଟିକି ସିଟ୍ରେ ବାଡ଼େଇ ହେଇଯିବେ। ଚାଲ ଚାଲ, ବେଗି ଚାଲ, ବେଗି ଚାଲ ରେ ଭାଇ। ପଛରେ ବଇଛ ଧକଡ଼ ଧକଡ଼ ଅଣ୍ଟା।
ହେଇଗଲା ନା କଣ?
ହେଁ,
ହେଇଗଲା
ହବ। ତମ ଇଟିଲି ଖସିଲାଣି, ଯୋଉ ଦୋସା ଖାଇଥିଲ,
ନା? କହୁନ କୋଉ ଜାଗା ହେଲା?
ବ୍ରହ୍ମପୁର ଦୋସା। ମୁଁ ତମେ ତ ବଇଛ, ମୁଁ ତ ବଇଛି, ଗାଡ଼ି ତ ଗଡୁଛି, ଏଇଠି ତ ରଖିଲେ।
ଏ କଣ ବ୍ରହ୍ମପୁର?
ନା ନା, ଏଇ ମଧ୍ୟପ୍ରଦେଶ।
ଭାଇ, କୋଉ ଜାଗା?
ତମେ ଶୋଉନ, ଉଠିଲ କାହିଁକି? ହଉ ଦେଖିବା ସେ ନା ନା, ଗରମ ତ ଚାଲିଲେ ପଦାକୁ ଯିବା।
ପଙ୍ଖା ଚାଲୁନି।
କୋଉ ଜାଗା ହେଲା ଦେଖିବା।
ଚାଲ ଚାଲ,
ଯଦି ଭଞ୍ଜନଗର ହେଇଥିବ ତାହେଲେ ଏଇଠି ଓହ୍ଲେଇ ପଡ଼ି ଆମର ଚାଲିକି ପଳେଇବା, ଗାଡ଼ିରେ ଯିବାନି।
ଚାଲିକି ପଳେଇବା। ଧକଡ଼ ଚକଡ଼
ତମେ କ'ଣ ଜାଣିଛ? ତମେ ଅଧ ତାଟିଏ ନାଳ ପାଟିରୁ ମୋ ଉପରେ ଗାଳି ସାରିଲଣି।
ନାଳ। ଚାଲ ଆସ। ସେମିତି କଣ ଅନଉଛ? ଆଁ, ଦେଖିଲ, ଏଠି ମତେ ଅନଉଛ କାହିଁକି?
ତମେ ମୁଁ ଦେଖୁଛି ତମେ କୋଉ ଫିରିଙ୍ଗି ହଉଛ।
କଣ ଫିରିଙ୍ଗ?
ଅନଉଛି ନା, ଇଚ୍ଛା ଛତାରେ ଏମିତି ନେଡାଏ ଏମିତି ଦେଇକି ଦୁଲ କିନ୍ତୁ ଫୋପାଡ଼ି ଦେବି।
ସେମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କହିବି? ତମେ ଗୋଟେ ଚକୁଳିଆ ନନା ହେଇକି ଆଇଛ, ତମେ ଛତା ଛାଡ଼ି ଦଉଛ ଭଞ୍ଜନଗର ବସରେ। ହଁ, ଏଇଟା କୋଉ ବସଟା ମୁଁ କେମିତି ଜାଣିବି?
ମୁଁ କଣ କରିବି? ମୁଁ ଛାଡ଼ିଦେଲି, ଜାଣିପାରିଲିନି
ଛାଡ଼ିଦେଲା ଏଇଟା କେମିତି ପାଇବ? ଏତେ ବଡ଼ ବସ୍ ଷ୍ଟାଣ୍ଡ, 100 ଠାକୁରାଣୀ ଯାତ୍ରା ବୁଲିବି ନା ତମ ଛତା ଖୋଜିବି? ହଉ ଚାଲ।
ଖୋଜି ଖୋଜି ଦିଅ ଟିକେ।
ଛୁଆ ଛାଗଳିଆ ଲୋକଙ୍କୁ ଆଣିକି ଏଇ ସମସ୍ୟା।
ଏଇଟା ମତେ ଦିଅ, ମୁଁ ଧରିଛି।
ଏଇଟା ତମେ କାହିଁ ଧରିବ? ତମ ଛତା ଅଛି ତ ଖାଲି ଚାଲ। ଆଜ୍ଞା, ଛତାଟା ରହିଗଲା ବସରେ, ଦେଖିଛନ୍ତି କି?
ଆଜ୍ଞା, କୋଉଠି ବସଟା ରହିଲା ଦେଖିନାହାନ୍ତି?
ଦେଖିଲେ ଛତା ଦେଖିନା? ଛତାଟା ଇଏ ନନା ଛାଡ଼ିଥିଲେ, ଦେଖିଛନ୍ତି କି?
ଦେଖିଛ? କୋଉଠି ଦେଖିଛ?
ଓ, ଇଏ କେମିତି ଦେଖିବେ? ଛତାଟା କଣ ଚପଲ ହେଇଛି ନା ପେଣ୍ଟ ହେଇଛି କି ଦେଖିବ?
ତମେ ଟିକେ ମନେ ପକେଇବା କଥା ନା ଆଉ।
କାହିଁ ତମେ ଛାଡ଼ି ଦଉଛ କାହିଁ? ଗୋଟେ ପଣ୍ଡା ଘର ପୁଅ ଗୋଟେ ଭଞ୍ଜନଗର ବସରେ
ହଁ, ରସଗୋଲା।
ଛତା ଛାଡ଼ି ଦେଇଛି, ଦେଖିଛ?
ଛତା ସିଆଡ଼େ ଅଛି, ଛତା ସିଆଡ଼େ ବୁଲୁଛି।
ଆଁ, ଛତା ମାନେ କଣ ତମେ ଭାବୁଛ ଏଇ ଚକୁଳିଆ ନନା ଛତା? ଖାଲି ସେ ଯୋଉ ଚକୁଳିଆ ପଣ୍ଡା ଛତା ଛାଡ଼ି ଦେଇଛି, ଦେଖିଛ?
ଚକୁଳିଆ ପଣ୍ଡା ଛତା ଛାଡ଼ି ଦେଇଛି, ଛତା କୋଉଠି ହେଇଛି?
ଦେଖିଛ? ତମେ ତ ନିଜେ ଟୋପି ପିନ୍ଧି ବୋଲୁଛ, ଛତା ଦେଖିନ। ତମେ ଆଇଲ ହେଲା ଆସନ୍ତ, ତମେ ବେକାରିଆ ଯାହାକୁ କୁହନ୍ତି। ଏଇ ତା ଭିତରେ ବହୁତ ଲୋକ ବହି, ସେଠି ଛତାଟା କଣ ସେଇ ତା ଭିତରେ ଥିବ, ସିଟ୍ ତଳେ ରହେ ତ କଣ ଏମିତି ଦେଖିବ?
ମୁଁ କହିଲି ସିଟ୍ ତଳେ ରହିଯାଇଥିବ। ଦେଖିଲ, ଦେଖିଲ, ଟିକେ ଉଠିଗଲ।
ଏମିତି ଦେଖିବ? କୋଉଠି ଦେଖିବ ଏଠି?
ଛତା ଅଛି, ଛତା ଅଛି।
ତମେ ଗୋଡ଼ ତଳେ ଦେଖିଲ ଛତାଟେ ଅଛି?
ଅଛି ଛତା କୋଉଠି ଛାଡ଼ି ତ ଏଇ ବସରେ ଖୋଜିଲେ କୁଆଡେ ମିଳିବ?
ଭାଇ, ଛତା ଅଛି। ସିଏ ମନା କରୁଛନ୍ତି ନାଇଁ।
ସିଏ ମନା କରିଦେବ। ହଁ, କଣ କୋଉଠି? ମୁଁ ଆଉ ପାରୁନି, ମୁଁ ଏ ଖରାରେ ଆଉ ପାରୁନି।
ଅନେଇଲା ଆଡେ। ଭଞ୍ଜନଗର ମାଟିରେ ହଜେଇଲି ଛତା।
ଏ ନନା, ତମ କାମ ନୁହଁ, ତମେ ପାଇବ ବାର୍ଦ୍ଧକ୍ୟ ଭତ୍ତା।
ଏମିତି ବ୍ୟବହାର ତମେ କାହିଁକି କରୁଛ?
ଚାଲି ଯଦି ପାରୁନ ତମେ କୁଆଡେ ଆଇଛ ନନା, କୁଆଡେ କୁଆଡେ? ଇଏ ଛତା ହଜେଇଛନ୍ତି ଏ ଲୋକ।
ଛତାଟା ଦେଖିଛ କି?
ଛତା ସିଏ ଦେଖିଛନ୍ତି। ହଁ, ସିଏ ତ ନିଜେ ଜାଣିପାରୁନାହାନ୍ତି କିଛି। ଛତା ସିଏ ଦେଖିବେ, ଯାହାକୁ ଯୋଉଠି ଦେଖିଲ ଛତା ଦେଖିଛ।
ସିଏ କହୁଛି ସିଏ କହୁଛି ଚାଲ।
ଅନେକ ଲୋକ ମୁଁ ବାଧ୍ୟରେ ଖାଇବା କଥା।
ଆ ବାଧ୍ୟ।
ଆଉ ଛତା ହଜେଇଛ, ଶୁଣ ସୁଜନେ କେମିତି ହବ?
ତା ବୋଲି
ଚକୁଳି ଆଉ କଣ କରାଯିବ?
କଦଳୀ ଖାଇବ?
ପେଟ ଗରମ। ଆଉ ଦିଅ ଜମା ମନ ଜମା କିଛି ବାଧ୍ୟ କରନି ରହିଲ।
ମତେ ମତେ ଦଉନ।
ନାଇଁ ନାଇଁ, ଧର, ତମେ ପୁଣି ହଜେଇଦବ। ମନ ଜମା ଭଲ ଲାଗୁନି।
ଏ ଦୟା ହଉନି?
ଦୟା କିଛି କଣ?
ଆ ଖାଇଯାଉଛ?
କି ଉତ୍ତର ଦିଆହବ? ଠାକୁରାଣୀ ଯାତ୍ରା ଛତା ନାହିଁ।
ଏ ହେ ହେ ହେ, ଧୀରେ ଧୀରେ ଖାଅ। ସୋଡା।
ଚାଲ ଖୋଜ ଆଗରେ।
ନନା, ନନା, ପଇସା ଦିଅ ନନା।
ଅନ୍ତ
କଣ ହେଲା?
ଗୋଟେ ମାଇ ହାତୀ ଚାଲିଲା ବେଳେ ଧକେଇ ଧକେଇ ଯାଉଛ।
ଆରେ ଖୋଜି ଖୋଜି ଖରାରେ ମୋ ଦେହ କଣ ହେଇଗଲାଣି।
ଝିଅ କଣ ହେଇଗଲାଣି? ତମେ କାହିଁ ଆଉଛ କାହିଁକି? ତମେ ସେ ଯୋଉ ଭଜନ ଅନ୍ତାକ୍ଷରରେ ଦେଇ ବସ, ସେ ପରମାନନ୍ଦ ଭାଇନା ଧୁନ ଦେବେ, ସେଇଠି ଗୀତ ଗାଇବ। ତମେ ଶୁଣ ସୁଜନ ଚକୁଳିଆ ନନାରେ ଆସ ନାହିଁ।
ପୁଣି ସେମିତି କଥାବାର୍ତ୍ତା କଲ।
ଆଉ କେମିତି କଥାଟା କରିବି? ଛତାଟା ଛାଡ଼ି ଗୋଟେ ଠାକୁରାଣୀ ଯାତ୍ରା ଅଧା ବୁଲନ୍ତେ।
ଏ ନା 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 ନା, ଏ ଲେମ୍ବୁ ପାଣି ଟିକେ ପିଇଦବା କି?
ଲେମ୍ବୁ ପାଣି ଟିକେ କାଇଁ ଏମିତି, କାଇଁ ଏମିତି ଲେମ୍ବୁ ପାଣି ପିଉଛ?
ଖରାରେ ଦେହ କଣ ହେଇଯାଉଛି। ଆସ ଆସ, ପିଇବା ଆସ।
ଛତାଟାକୁ ହଜେଇ ତ ଠାକୁରାଣୀ ଯାତ୍ରାକୁ ଯିବା ବୋଲି ଯାଇ ହଉନି, ଲେମ୍ବୁ ପାଣି ପିଉଛନ୍ତି। ପିଅ ଲେମ୍ବୁ ପାଣି, ଶୁଣ ସୁଜନ ନ ହଉ। ବେକାରିଆ ପିଲା କୋଉଠି ଯାହା କହନ୍ତି, ମୁଣ୍ଡ ଖରାପ ହେଇଗଲା।
ଏ କାହିଁ ସେମିତି ରାଗି?
କାଇଁ
ଏ ଭାଇଙ୍କୁ ପଚାରି।
ଏଇ ଭାଇ, ଭାଇନା ବାଲୁଙ୍କେଶ୍ୱର ଭାଇ ଭାରି ଠାକୁର ପ୍ରେମୀ ଲୋକ, ବଢିଆ ଲୋକ।
ବାଲୁଙ୍କେଶ୍ୱର ବସ।
ମୋର କହିବାର ଉଦ୍ଦେଶ୍ୟ ହଉଛି, ଦୁଇ ଜଣ ଚକୁଳିଆ ନନା ସାଧା ପୋଷାକରେ କାଲି ଭୁବନେଶ୍ୱର, ନାଇଁ ନାଇଁ, ପୋଷାକରେ ଥିଲେ।
ହଁ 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 ହଁ, ପୋଷାକରେ, ଆମେ ପୋଷାକରେ ଲୁଗା ପିନ୍ଧୁଥିଲୁ।
ଆମେ କାହିଁ କହୁଛ?
ଓ
ନାଇଁ, ଦୁଇ ଜଣ ନନା ଆସିଥିଲେ, ଏ ସେ ଛତାଟା ରହିଯାଇଛି କୋଉ ବସରେ? ଆପଣ ତ
ମୁଁ ଆପଣଙ୍କୁ କେତେ ସମୟ, କେତେବେଳେ ରାତିରେ ଆସିଲେ ପାହାନ୍ତାରୁ ଓହ୍ଲେଇଲେ ଏଠି।
ହଁ,
ଆପଣ କେତେବେଳେ ଖୋଜା ହଉଛି?
କାହିଁକି?
ଏ ଇଏ ସେଇ ବସରେ ଥିଲା। ଇରେ ହେ, ଇଏ ଗାମୁଛା ଘୋରେଇ ହେଇଥିଲେ ମୁଣ୍ଡରେ, ମୁଁ ଜାଣିପାରୁନି।
ନାଇଁ ନାଇଁ, ଆପଣଙ୍କର ଛତା ଥୁଆ ହେଇଛି, କିନ୍ତୁ ଆପଣ ପଇସା ଦେଇଛନ୍ତି କି ପ୍ରଥମରେ କୁହନ୍ତୁ?
ହଁ ହଁ,
କୋଉ ପଇସା?
ଟିକେଟ ପଇସା।
କୋଉ ପଇସା? କାହିଁ କୋଉ ପଇସା
ପଇସା ଟିକେଟ ପଇସା ଆମେ ଦବୁ।
ଆଉ କଣ, ଆଉ କଣ?
ଆମେ ଦବୁ? ନନା ଦେବେ।
ଆଉ ନ ଦେବେ ନା, ଆଉ ଗାଡ଼ି ପଡ଼ିଛି ମାନେ ନନା ଦେବେ ଆଉ।
ହଁ, ଆମେ ଟିକେଟ ପଇସା ଦବୁ, ତା ସାଙ୍ଗରେ ଅଭିଶାପ ବି ଦେଇଦେବୁ।
ନାଇଁ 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 ନାଇଁ,
ଆଉ ଇଏ ଅନ୍ତ ନା ଜାଣିଛ, ଇଏ ପୁରା ଛୋଟ ନନା, ଲେମ୍ବୁ ପାଣି ପିଇକି ଅଭିଶାପ ଦେବେ।
ଶୁଣନ୍ତୁ, ଅଭିଶାପ କାହିଁକି ଦେବେ ଆଜ୍ଞା?
ଆଉ
ପଇସା ଦେବେ, ଛତା ନେବେ ଆପଣଙ୍କର।
ଛତା ଅଛି ତ?
ଅଭିଶାପ, ଛତା ଥୁଆ ହେଇଛି।
ଏ ଯା ଯା, କୁଣ୍ଡେଇ ପକେଇଲ। ଏ କେତେ ସୁନ୍ଦର ଛତା ଅଛି, ଛତା ଅଛି, ଛତା ଅଛି।
ଏ ଏ ବଢିଆ ଭାଇ, ଭାଇ ରଖିଛନ୍ତି ଛତା। ହଉ, କୋଉଠି ଭିତରେ ଅଛି?
ଅଛି ଅଛି, ଭିତରେ ଅଛି।
ଏ ଭାଇ, ଲେମ୍ବୁ ପାଣି ଦେଲେ ଟିକେ ପିଇଦିଅ।
ଏ
ଏ ଟିକେ ପିଇଦିଅ, ପିଇଦିଅ।
କାହିଁ କୈଳାସ ନା?
ଛତା ଅଛି, ଛତା ଅଛି। ଏ ଭଞ୍ଜନଗର ମାଟିରେ ଭାରି ଆଦର। ଏ
ଯା ହଉ,
ପଇସା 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 ଦିଅନ୍ତୁ।
ଭାଇନା ବଢିଆ ଲୋକ। ପଇସା ଆପଣ ଦେବେ ନା ଆମେ ଦେବୁ? ନନାକୁ ଦାନ ଦେବେ,
ଆମେ ପୁଣି ଦେବୁ।
ନନା କଣ ଦେବେ? ନନା ଆଇଲେ ଏତେ ବାଟରୁ, ନନା ପଇସା ଦେବେ?
ଆଶୀର୍ବାଦ ଦେବେ, ନନା ଆଶୀର୍ବାଦ ଦେବେ। ହଁ, ସେ ଦେବେ, ଦେବେ। ଯା ସତ ତମ ଆଶୀର୍ବାଦ କାଇଁ?
ହଉ, ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଛତାରେ କୈଳାସ ନା, କୈଳାସ ନା,
ଭଗବାନ ଏ ମୁଣ୍ଡରେ ଚନ୍ଦା ମୁଣ୍ଡରେ ଚୁଟି ଉଠି ଯାଉ।
ନନା ନିଅ ଲେମ୍ବୁ ପାଣି, ନାଣ୍ଡି ବଗୁଲି ପଡିଛି।
କୈଳାସ ନା, ଆରେ କୈଳାସ ଭାଇ, କାହିଁ ଛତା ଦେଲ ନନାଙ୍କର?
ଯା ଯା ଅନ୍ତ ନା, ଯାଅ ଭାଇ, ଯାଅ, ଛତା ଯା ଆଣିବ, ଯାଅ।
ଆ
ଏ ନନାଙ୍କର ଛତାଟା ଦିଅ।
କିଏ ରଖିଛ?
ଯାଅ, ତମେ ଯାଅ, ତମେ ଯାଅ, ଖୋଜିକି ଦବ।
ଆଇଲା ଆଇଲା, ଦବ, ଆଇଲା ଆଇଲା।
ଯାଅ ଯାଅ ଯାଅ। ଏଠି ଗୋଟେ ମିଛରେ ଅଭିଯୋଗ କଥା କହି ବାହାରି ନେଇଲ। ଅନ୍ତ ନା ଆଇଲ।
ହଁ ହଁ,
ଏ ନନା, ମୁଁ ଭାବୁଥିଲି ତମ ଛତା ଆଉ ମିଳିବ ନାହିଁ।
ନନା ନାଇଁ, ଯାଉ ମିଳିଗଲା।
ମୋ ବେଳା ଭଲ, ଠାକୁରଙ୍କ ଆଶୀର୍ବାଦ, ସେ କଣ୍ଡକ୍ଟର ଭାଇ ନାଡ଼ି ରଖିଥିଲା।
ତମେ ଖୋଜିଲ ବୋଲି ନା ଆଉ ନହେଲେ।
ଆଉ ହଜେଇଲ ନନା ଛତା ହେଇ ତର ତର,
ହଁ, ପହଞ୍ଚିଲେ ଆମେ ନନା ଏ ଭଞ୍ଜନଗର।
ଠାକୁରାଣୀ ଯାତ 3 ବରଷରେ ଥରେ।
ଆନନ୍ଦ ଉଲ୍ଲାସ ନନା ସବୁ ଘରେ ଘରେ ନନା,
ହଁ, କଣ ଭଜନ ଅନ୍ତାକ୍ଷରୀ କରିଦବ ନା କଣ ଏଇଠି?
ସବୁ ଘରେ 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 ଘରେ।
ସବୁ ଘରେ ଘରେ ଖାଲି ଆନନ୍ଦ ଉଲ୍ଲାସ।
ଆଉ
ଏ ଦୋସା ଏଠି ବରା ଉପମା ସବୁ ଖାଇଲ। ମୁଁ ବ୍ରହ୍ମପୁରୀ ଆଚାର ଟେଷ୍ଟ ଟିକେ କଲି।
ଠିକ ଠିକ ଠିକ, ଯାକୁ ଖାଇବା ଜବରଦସ୍ତ ନନାଙ୍କର ଖାଇବାଟା ଜବରଦସ୍ତ ହଉଛି, ମାନେ ତିନିଥର ଚାରିଥର ଖାଇ ହେଇଯିବ।
ବ୍ରହ୍ମପୁର ଭଞ୍ଜନଗର ସ୍ୱାଦ ଜବରଦସ୍ତ। ଆଉ ବ୍ରହ୍ମପୁରର ଖାଇବା।
ନମସ୍କାର ନମସ୍କାର ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଆଉ ଭାଇନା ଦେଖାନ୍ତି, କଥା ଭାଇନା ହଁ, ଆପଣଙ୍କ ନାଁ ଆଉ ପରିଚୟ ଟିକେ ଜାଣିବା।
କଥା ହବା ଟିକେ। ହଁ ହଁ, ନା କଣ କୁହନ୍ତୁ?
ମୋ ନାଁ ଅଶୋକ କୁମାର ସ୍ୱାଇଁ।
ହଁ ହଁ,
ମୁଁ ଅଧ୍ୟାପକ ଇତିହାସ ବିଭାଗର ଏବଂ ମୋର ଗୋଟେ ଭଜନ ସଙ୍ଗୀତ ମଣ୍ଡଳୀ ରହିଛି, ସ୍ୱସ୍ତି ସିଦ୍ଧି ସଙ୍ଗୀତ ମଣ୍ଡଳୀ, ଭଞ୍ଜନଗରର ଏକ ଅଗ୍ରଣୀ ଅନୁଷ୍ଠାନ ରହିଛି।
ଆଚ୍ଛା ଆଚ୍ଛା, ଅଧ୍ୟାପନା କେତେବେଳେ କରୁଛନ୍ତି, ସଙ୍ଗୀତ କେତେବେଳେ କଣ ଚାଲିଛି?
ଆଉ ସଙ୍ଗୀତ ତ ଆମର ପ୍ରାୟତଃ ପ୍ରତି ଗୁରୁ ଆମର ରବିବାର ଦିନ ସଙ୍ଗୀତ ସାଧନା କରେ, ଆଉ ଅଧ୍ୟାପନା ଚାଲିଛି।
ମତେ ଆଗ ଗୋଟେ କଥା କୁହନ୍ତୁ ଆଜ୍ଞା, ଏଇ ସଙ୍ଗୀତଟା ରବିବାରିଆ କାହିଁ ଅଧ୍ୟାପନା ହୁଏ?
ଆଉ ନାଇଁ, ସଙ୍ଗୀତରେ ସମୟକୁ ଦେଖିକି ବେଳେବେଳେ ବି ଛୁଟି ଦିନରେ ବି ସଙ୍ଗୀତ କାର୍ଯ୍ୟକ୍ରମ ହୁଏ।
ତାହେଲେ ଆପଣ ଫୁଲ ଟାଇମ୍ ଶିକ୍ଷକ, ପାର୍ଟ ଟାଇମ୍ କଳାକାର।
କଳାକାର।
ଆପଣଙ୍କୁ ଆମେ ସଙ୍ଗୀତ ବିଷୟରେ ଜାଣିବୁ ନା ଇତିହାସ ବିଷୟରେ ଜାଣିବୁ?
ଆପଣ ଯେଉଁ ବିଷୟରେ କହିଲେ ବି କହିବି, କିଛି ନାହିଁ। ସଙ୍ଗୀତ କହିବି, ଇତିହାସ ବି କହିବି, କିଛି ଅସୁବିଧା ନାହିଁ।
ମତେ ଆଉ ଗୋଟିଏ ଅର୍ଥରେ ଖାଲି କୁହନ୍ତୁ, ଠାକୁରାଣୀ ଯାତ୍ରା ଆଜି କେତେ ବର୍ଷ ହେଲାଣି ଚାଲିଛି?
କେତେ ବର୍ଷ ହେଲା ହଉଛି?
ଆଜକୁ ପ୍ରାୟ 200 ବର୍ଷ ହେଲା ଏଇ ଯାତ୍ରା କ୍ରମାଗତ ଭାବେ ପ୍ରତି 3 ବର୍ଷକୁ ଥରେ ହେଇ ଆସୁଛି। ଭଞ୍ଜନଗର ମାନେ କାହିଁକି ଆମର ଓଡ଼ିଶାର ଇଏ ହେଉଛି ଐତିହାସିକ ଯାତ୍ରା, ପ୍ରସିଦ୍ଧ ଯାତ୍ରା।
ଆଚ୍ଛା, ଇତିହାସ ବିଷୟରେ ତ ଜାଣିବା, ଖାଲି ଗୋଟିଏ ଅର୍ଥରେ କୁହନ୍ତୁ, 3 ବର୍ଷରେ ଥରେ କାହିଁକି ମା ଆସନ୍ତି, ପ୍ରତିବର୍ଷ
ଆଚ୍ଛା, କଣ ପାଇଁ?
3 ବର୍ଷରେ ଥରେ କାହିଁକିନା ଯାତ୍ରାଟା ଆମର କ୍ରମାଗତ ପ୍ରାୟତଃ 15-20 ଦିନ ଧରି ହୁଏ।
କାହିଁକି ନୁହଁ? ହଁ,
କାହିଁକିନା ଯାତ୍ରାରେ ଅଧିକ ଟଙ୍କା ବି ଖର୍ଚ୍ଚ ହୁଏ। ଏଇଟା ଆଗରୁ ରହିଛି 3 ବର୍ଷରେ ଥରେ ହେବା ପାଇଁ। ଆମର ଇଂରେଜ ଶାସନ କାଳରେ ଏଇ ଯାତ୍ରା ଆରମ୍ଭ ହୋଇଥିଲା, ସେଥିପାଇଁ ପ୍ରତି 3 ବର୍ଷରେ ଥରେ ହୁଏ। ସେଥିପାଇଁ ସେଇଟା ମୋର ମାଆଙ୍କର
କୋଉ କାଳରୁ ହେଇ ଆସୁଛି ଆଉ
ସାର୍ ଇତିହାସ ବିଭାଗର ସାର୍, କିନ୍ତୁ ଅର୍ଥନୈତିକ
ହଁ
ଉପାୟରେ ବୁଝେଇଦେଲେ ଆଉ।
ହିଷ୍ଟ୍ରି ଲୋକ ଇକୋନୋମିକ ଉପରକୁ ପଳେଇଲେ। ଆଉ
ଆଉ ହଁ।
ହଉ, ଠିକ ଅଛି, ଟିକେ ଝିଅଙ୍କ ସହିତ କଥା ହବା। ହଁ ଝିଅ ଟିକେ, ହଁ ନମସ୍କାର।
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 ଶ୍ରଦ୍ଧାପୂର୍ବକ ନାଁ ଜାଣିବା ତୁମର କଣ?
ନା କଣ?
ମୋର ନାମ ମୋନାଲିସା ସାବତ।
ହୁଁ,
ମୁଁ ବର୍ତ୍ତମାନ ଗ୍ରାଜୁଏସନ୍ କରୁଛି ଓମେନ୍ସ କଲେଜରେ।
ଆଚ୍ଛା,
ଏ ଠାକୁରାଣୀ ଯାତ୍ରା ଦେଖିବାକୁ ଆଇଥିଲ ନା କୁଆଡେ ବୁଲିବାକୁ?
ନା କୁଆଡେ କଣ ଆସିଥିଲ ଏବେ?
ନା, ଆମ ଘର ଏଇଠି।
ଘର ଏଇଠି।
ହଁ।
ଏ ଆଇଥିବେ ଜଳଖିଆ ଖାଇବାକୁ
ଆଚ୍ଛା, ମତେ ଗୋଟେ କଥା କୁହ, ଦୁଆରୁ ବାହାରୁ ଯୋଉ ଲୋକ ଆସନ୍ତି, ସେମାନଙ୍କର ଭିତରେ ବେଶୀ ଉତ୍କଣ୍ଠା ଥାଏ ଠାକୁରାଣୀ ଯାତ୍ରାକୁ ନେଇ ନା ଘର ପାଖ ଲୋକଙ୍କର ବେଶୀ ଉତ୍କଣ୍ଠା ଥାଏ?
ଆଜ୍ଞା। ନାଇଁ, ବାହାର ଲୋକର ବହୁତ ଉତ୍କଣ୍ଠା ଥାଏ, ପ୍ଲସ୍ ଘର ପାଖର ବି ଥାଏ। ସେମାନେ ସବୁଦିନ ଆସନ୍ତି।
ସବୁଦିନ ଦାଣ୍ଡରେ
ସବୁଦିନ।
ହଁ,
ପଡୁଛନ୍ତି, ଆସି ବୁଲି ଯାଉଛ ଏଇଠି।
ହଁ,
ଆଉ ଏଠି ବାଉଁଶ ପଡିଆଠୁ ତୋରଣ ହବା ପର୍ଯ୍ୟନ୍ତ ତମେ
ବୁଲିକି ଯାଆନ୍ତି ତ।
ଯିଏ ସବୁ ଦେଖିଲେ।
ଅନେଇଥିବ, ଆଉ ଯିଏ ଆଇଲେ ବୁଲିକି ପଳେଇଲେ।
ହଁ,
ଆଉ ଖାଲି ପାଠ ପଢୁଛ ନା ପାଠ ବାଦ ଆଉ କଣ ଜାଣିଛ?
ସବୁ ଜିନିଷ ଦେଖିଲେ। ପାଠ ବାଦ ନାଚ କରେ, ଗୀତ କରେ, ମେହେନ୍ଦି କରେ, ରଙ୍ଗୋଲି କରେ।
ଆଁ ନାଇଁ, ନାଚ ମେହେନ୍ଦି ଆଉ ଏଠି କରିହବନି, ଗୀତ ଟିକେ ଶୁଣିପାରିବା।
ଗୀତ ଶୁଣିପାରିବା ଆମେ।
ଆଜ୍ଞା।
ହଉ, ଶୁଣିବା ଗୋଟେ ଗୀତ।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ସରଗୁ ଓହ୍ଲେଇ ଆସେ ମହାମାଇ, ସରଗୁ ଓହ୍ଲେଇ ଆସେ ମହାମାଇ, ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ବାह, ବହୁତ ବଢିଆ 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 ବଢିଆ।
ଏ ଚମତ୍କାର କଣ୍ଠସ୍ୱର, ତମେ ଭକ୍ତିର ସ୍ୱରରେ ଚାଲୁନ, ହଁ ପ୍ରାର୍ଥନା ଭକ୍ତିର ସ୍ୱରରେ ଚାଲ।
ହଁ, ଚାଲ ଚାଲ।
ଆଚ୍ଛା, ଅତି ସୁନ୍ଦର ଗାଇଲେ। ଆଉ ଗୋଟେ ନନା ଗୀତ ଶୁଣିବାକୁ ଇଚ୍ଛା ହଉଛି, ଆଉ କିଛି ମାଙ୍କର ଭଜନ ଶିଖିଛ କି?
ମାଙ୍କର ଅଛି, କିନ୍ତୁ ଜଗନ୍ନାଥ ଭଜନ ଶୁଣିଲେ ଭଲ ଲାଗିବ।
ହଁ, ଗା ଗା।
ହଁ, ଗାଅ, ବାପାଙ୍କର ଗାଅ।
ମାଙ୍କର ଗାଇଲ, ବାପାଙ୍କର ଗାଅ।
ନୀଳା ଚଳିଆ ଚକା ଡୋଳିଆ, ନୀଳା ଚଳିଆ ଚକା ଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ। ଅମୂଲ ମୂଲ ତୋ ମସ୍ତ ଗଜ ଚାଲି, କେଡ଼େ ସୁଆଦିଆ ତୋ ଭଡ଼ା ଡାଲି, ଭକତଙ୍କ ଗଳା ମାଳିଆ ହୋ। ନୀଳା ଚଳିଆ ଚକା ଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ବାह, ବଢିଆ, ବହୁତ ବଢିଆ, ବହୁତ ବଢିଆ।
ମହାପ୍ରଭୁ ଜଗନ୍ନାଥ, ମା ତମ ବାଗଦେବୀ ତମ କଣ୍ଠରେ ସେତିକି ତାକତ ଦିଅନ୍ତୁ, ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ।
କଣ୍ଠରେ ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଭାଇନାଙ୍କ ସହିତ ଟିକେ କଥା ହବା। ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ ଆପଣଙ୍କର।
ପ୍ରଥମେ ଆପଣଙ୍କୁ ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ, ଜୟ ବାଗଦେବୀ।
ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ।
ସୁଦୀପ୍ତ ଅନନ୍ତ ବାବୁଙ୍କୁ ଠାକୁରାଣୀ କମିଟି ତରଫରୁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଏ ଭଞ୍ଜଭୂମି।
ଧନ୍ୟବାଦ, ଧନ୍ୟବାଦ।
ଇଏ ହେଉଛି ବିପ୍ଳବୀ ଭୂମି। ମୋ ନାଁ ହେଉଛି ମୁରଲୀଧର ପଣ୍ଡା। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ମୋର ଉପସ୍ଥାପକ ଦାୟିତ୍ୱ ମୋ ଉପରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ହାତରେ କଣ ଦେଖିଲେ ଆଜ୍ଞା?
ନାଇଁ, ମୁଁ ଦେଖିଲି ମୁଁ ନାଁ ଦୁଇଟା ବାହାରିଲା ଆପଣଙ୍କର
ଅନନ୍ତ ସୁଦୀପ୍ତ ଲେଖା ଅଛି,
ଲେଖା ହେଇଛି,
ଅନନ୍ତ ସୁଦୀପ୍ତ ବାବୁ ଚରଣ ଶରଣା ପରେ।
ଏ ଚରଣ ନନା ଶରଣ ନନା ଆଗରୁ କରୁଥିଲେ, ଆଉ ସିଏ ହୃଦୟ ଭିତରେ ଛାପି ଅଛନ୍ତି, ଆମେ ହାତରେ ଲେଖା ହଉଛି। ଆଉ ହଉ ଆଜ୍ଞା, ଯଦି ମା ବାଗଦେବୀ ଦୟା କରନ୍ତି, ଏ ମା ବାଗଦେବୀଙ୍କ ମାଟିରେ ତାଙ୍କ ପାଖରେ ପ୍ରାର୍ଥନା ଏତିକି ରହିବ, ହାତ ଲେଖା ନା ଛାତିକି କେବେ ଯାଉଛି ଆମେ ଦେଖୁଛୁ।
ଲେଖା ହଉଛି,
କିନ୍ତୁ ଆମର ପୂର୍ବରୁ ଯେହେତୁ ଅନନ୍ତ ଶରଣ ନନା ଆଉ ଚରଣ ନନା କରୁଥିଲେ, ସେମାନେ ଅତି ଚମତ୍କାର କରୁଥିଲେ।
ଦେଖିବା। ହଁ,
ସେମାନେ ଆମର ପୂଜ୍ୟ, ସେମାନେ ଅନେକ ଗାଁ ବୁଲିଛନ୍ତି, ତାଙ୍କ ପରେ ପରେ ଆମେ ଅନନ୍ତ ଆଉ ସୁଦୀପ୍ତ ନନା ଏଇ କିଛି ଦିନ ହବ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ଆପଣ ଏଠିକାର
ଉପସଭାପତି,
ମୋତେ ଗୋଟେ ଛୋଟିଆ କଥା ଆମେ ଜାଣିବାକୁ ଚାହିଁବୁ ଯେ ଅଲଗା ଯୋଉ ଯାତ୍ରା ଆମେ ଦେଖୁ ସବୁ ଅଳ୍ପ ଦିନିଆ, ଏ ଲମ୍ବା ସମୟ ଧରି ଯାତ୍ରା କାହିଁକି ହୁଏ?
ଦେଖନ୍ତୁ, ମୁଁ ସମ୍ୟକରେ କହିଲେ ମୋତେ ସମୟ ଲାଗିବ।
କୁହନ୍ତୁ କୁହନ୍ତୁ।
ଯେହେତୁ ଭଞ୍ଜନଗର ଠାକୁରାଣୀ ଯାତ୍ରା କାହିଁକି ଐତିହାସିକ, ଯାହା ଆମର ପୂର୍ବସୂରୀଙ୍କର କିଛି ଲେଖାରୁ ବା କିଛି ମେଗାଜିନ୍ରୁ ବା ଆମର ଯାହା ଉତ୍ତରାଧିକାର ସୂତ୍ରରେ ଆମେ ଯେଉଁ ପାଇଛୁ, ଏ ଭଞ୍ଜନଗର ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅମଳରେ, ବ୍ରିଟିଶ ଶାସନ ଥିଲା ସମୟରେ ଭାରତବର୍ଷ ଏ ମାଡ୍ରାସ ପ୍ରେସିଡେନ୍ସି ଅମଳରେ ଥିଲା। ତ ସେ ସମୟରେ ଆମର ଭଞ୍ଜନଗରରେ ଇଂରେଜମାନଙ୍କ ଶାସନ ଚାଲିଥିଲା। କିନ୍ତୁ ଆଉ ଟିକେ ପୂର୍ବରୁ ଗଲେ ଭଞ୍ଜନଗର ହେଉଛି ବିପ୍ଳବର ଭୂମି, ସାହିତ୍ୟର ଭୂମି, ଶସ୍ତ୍ରର ଭୂମି, ଶାସ୍ତ୍ରର ଭୂମି। ଆପଣ ଯଦି ଟିକେ ଆଉ ଟିକେ ଗଭୀରକୁ ଯିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଆ ସାହିତ୍ୟ, କବିତା, ଲେଖା, ଭାଷା, ସାହିତ୍ୟ ଏତେ ଋଦ୍ଧିମନ୍ତ ହେଇଛି ଯେ ଏଇ ଭଞ୍ଜ ମାଟିରୁ 1870 ମସିହାରେ ଓଡ଼ିଶାର ପରିକଳ୍ପନା, ଓଡ଼ିଆ ଭାଷାକୁ ଓଡ଼ିଆ ସାହିତ୍ୟକୁ ନେଇକି ଯେଉଁ ପରିକଳ୍ପନା ହେଇଥିଲା, ଆମର ମହାମୁନିଷୀମାନେ କରିଥିଲେ, ପୁରୁଷୋତ୍ତମ ଗଜପତି କୁହନ୍ତୁ, ବିଶ୍ୱନାଥ ଦାସ କୁହନ୍ତୁ, ନୀଳକଣ୍ଠ ଦାସ କୁହନ୍ତୁ, କି ଯେଉଁମାନେ ଆମର ପୂର୍ବପୁରୁଷ ଅଛନ୍ତି, ପୂର୍ବପୁରୁଷ, ଏଇ ଠାକୁରାଣୀ ଯାତ୍ରା ଯେଉଁ କମିଟି ପଡ଼ିଆ ଅଛି, 1870 ମସିହା ସେପ୍ଟେମ୍ବର 15 ତାରିଖରେ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ସାହିତ୍ୟକୁ ନେଇକରି ଓଡ଼ିଶାର ପରିକଳ୍ପନା। ଦ୍ୱିତୀୟତଃ ମୁଁ କହୁଛି ଆପଣଙ୍କୁ, ଇଏ ହେଉଛି ବିପ୍ଳବର ଭୂମି। 1836, 1856 ଇଏ ହେଉଛି ଚକରା ବିଷୟ ଦୌରା ବିଷୟର ମାଟି। ଏଇଠୁ ଅଳ୍ପ ଦୂର ଆପଣ 8 କିଲୋମିଟର ଗଲେ ବିଞ୍ଜିଗିରି, ଗୋଟେ କନ୍ଧ ଆଦିବାସୀ ପରିବାର, ଯିଏକି ଦାଦାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ 13 ବର୍ଷର ବାଳକ ଚକରା ବିଷୟ ଏଇ ଭଞ୍ଜ ମାଟିରୁ 1857 ଭାରତ ସିପାହୀ ବିଦ୍ରୋହ ଆରମ୍ଭ ପୂର୍ବରୁ ଏଇ ଭଞ୍ଜନଗର ମାଟିରୁ ଆରମ୍ଭ ହୋଇଥିଲା ବିଦ୍ରୋହର ମାଟି, ଯିଏକି ସାରା ଓଡ଼ିଶା ବ୍ୟାପିଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ, 1856 ମସିହାରେ ନା ଚକରା ବିଷୟଙ୍କର କୌଣସି ଧରା ପଡ଼ିଲା ନା ପତା ପଡ଼ିଲା, କିନ୍ତୁ ସେ 57 ମସିହାରେ ଆଉ ଦେଖାଦେଲେ ନାହିଁ। ତେଣୁ ଭଞ୍ଜଭୂମି ହେଉଛି ଏକ ଶସ୍ତ୍ର, ଦୁଇ ଶାସ୍ତ୍ର, ଏ ବିପ୍ଳବ ସାହିତ୍ୟ। ତେଣୁ ୟାକୁ ସହିତ ଆମେ ଠାକୁରାଣୀ ଯୋଡ଼ିବା, ତାହେଲେ ସମ୍ଭବତଃ 1880 ମସିହା ଯାତ୍ରା ଆରମ୍ଭ ହେଇଥିଲା। କିନ୍ତୁ ଯେତେବେଳେ 1864ରୁ 66 ନଅଙ୍କ ଦୁର୍ଭିକ୍ଷ ସମୟରେ ପଡ଼ିଛି, ସେ ସମୟ ପର୍ଯ୍ୟନ୍ତ ଭଞ୍ଜନଗର ସୃଷ୍ଟି ରସଲକୁଣ୍ଡ ହେଇନାହିଁ। ଭଞ୍ଜନଗର ପୂର୍ବ ନାମ ହେଉଛି ରସଲକୁଣ୍ଡା।
ରସଲକୁଣ୍ଡା।
ରସଲକୁଣ୍ଡା, ରସଲ ସାହେବ ରସଲକୁଣ୍ଡା, ଯେହେତୁ କୁଣ୍ଡା ପାହାଡ଼ ରସଲ ସାହେବ ନାଁରେ ହେଇଥିଲା। ତେଣୁ 1864ରୁ 66 ବୋଧେ ଯାତ୍ରା ବନ୍ଦ ହେଇଛି। ପର ମୁହୂର୍ତ୍ତରେ 1886 ମସିହାରେ CH Pantulu ନାମକ ଜଣେ ଡେରା ସମ୍ପ୍ରଦାୟର ବ୍ୟକ୍ତି, ଇଏ ହେଉଛି ଯେହେତୁ ତେଲୁଗୁ ଭାଷାଭାଷୀ ଅଞ୍ଚଳ ଥିଲା, ଆମ ଅଞ୍ଚଳରେ ବ୍ରିଟିଶ ଶାସନ ଥିଲା, ମାଡ୍ରାସ ପ୍ରେସିଡେନ୍ସି ଥିଲା, ତେଣୁ ଡେରା, ତେଲୁଗୁ, କମା ଏମାନଙ୍କ ବହୁତ ପ୍ରଭାବ ଥିଲା। ତେଣୁ ସମ୍ଭବତଃ ଆମ ଠାକୁରାଣୀ ଯାତ୍ରା ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାର ପ୍ରଭାବରେ ଯାତ୍ରା ହେଇଛି। ଯଦିଚ ଯାତ୍ରା 1886ରେ ହେଲା, ପରମୁଦ୍ରା ପ୍ରତ୍ୟାବର୍ତ୍ତନ ହେଲା, ତାର କାରଣ ଅଛି କ'ଣ? ଯେତେବେଳେ ଏଇଠି ରସଲ ସାହେବ ବୋଲି ଜଣେ ଇଂରେଜ ଅଫିସର ଥିଲେ, ତାଙ୍କ ଝିଅକୁ ବସନ୍ତ ହେଲା। ବସନ୍ତ ହେବା ଫଳରେ ସିଏ ଆପଣ ଯାତ୍ରା ବନ୍ଦ ହେଇଛି। ବସନ୍ତ ହେବା ଫଳରେ ସିଏ ବହୁତ ଡକ୍ଟର ତାଙ୍କର ଦେଖେଇଲେ, କିନ୍ତୁ ଭଲ ହେଲା ନାହିଁ। ପର ମୁହୂର୍ତ୍ତ ତାଙ୍କୁ ଜଣେ CH Pantulu ତାଙ୍କର ଥିଲେ, ତାଙ୍କ ପାଖରେ ଚାକିରି କରୁଥିଲେ ସେ ସମୟରେ, ସେ ଥିଲେ RDO ଥିଲେ, ସେ ସମୟରେ ରେଭିନ୍ୟୁ ଡିଭିଜନ ଅଫିସର ଥିଲା ରସଲ ସାହେବ, ବର୍ତ୍ତମାନ ଅଧୁନା ସବ୍ କଲେକ୍ଟର। ସିଏ ପୂଜାରୀକି ପଚାରିଛନ୍ତି, ମୁଁ ଆପଣଙ୍କୁ କ'ଣ ଦେବି? ସେ ସମୟରେ ପୂଜାରୀ କହିଛନ୍ତି, ଯେଉଁ ଯାତ୍ରା ଆପଣ ବନ୍ଦ କରିଦେବେ, ଆପଣ ଆରମ୍ଭ କରନ୍ତୁ। ତେଣୁ ପର ମୁହୂର୍ତ୍ତରେ 1886 ମସିହାରେ ଆଜି ପର୍ଯ୍ୟନ୍ତ ଯାତ୍ରା ଚାଲିଛି, ପ୍ରାୟତଃ 200 ବର୍ଷ ହେବ ବୋଲି ଆମେ ପରିକଳ୍ପନା କରୁଛୁ।
200 ବର୍ଷର ଏ ଯାତ୍ରା 2000 ବର୍ଷକୁ ଛୁଁ, ମାଙ୍କର ଆଶୀର୍ବାଦ, ମାଙ୍କର ପଣତ କାନି ସମସ୍ତଙ୍କ ମୁଣ୍ଡ ଉପରେ ଥାଉ, ଏ ମାଟିର ଉନ୍ନତି ହଉ। ବୋଲାନ୍ଦେ କବାର ନନା, ଆଗକୁ ବଢିଆ ଯାତ୍ରା ଦେଖିବା।
ହରି ବୋଲ।
ନନା, ଆ ଝଙ୍କଡ଼େ ସାରଳା ମା ତୁ ବାଙ୍କିରେ ଚର୍ଚ୍ଚିକା,
ଯୁଗେ ଯୁଗେ ମା ତୋର ନାଁ ଅଛି ଲେଖା,
ଆଉ ଭଞ୍ଜନଗରରେ ତୁ ମା ଠାକୁରାଣୀ,
ଜଗତର ଦେବୀ ତୁଲ ଜଗତର ରାଣୀ ମାଲୋ ଜଗତର ରାଣୀ। ନନା, ଏଇ ଦେଖ, ଏଇଠି
କଣ ନନା, ଶଗଡ଼?
ଏଇ ଦେଖ, ଏଇ ମାଙ୍କ ଶଗଡ଼। ଏଇ ତା ଦେହରୁ ଖୋଲ।
ମାଲୋ।
ଏଇଥିରେ ମା ଆସନ୍ତି ଯାତ୍ରା କରିବା ପାଇଁ।
ସେଇଠୁ ଆସନ୍ତି।
ହଁ, ଯୋଉ ଭାଇ କହୁଥିଲେ କୁଲାଡ଼ରୁ ମା ଆସିବେ ବ୍ୟାଘ୍ର ଦେବୀ।
କୁଲାଡ଼, ବ୍ୟାଘ୍ର ଦେବୀ।
ଯୋଉ ବଳଦ ଦି ଜଣ ଜଚା ହେଇଥିବେ ମାମୁଁ ଭଣଜା।
ଓହୋ, କେତେ କଥା ଜାଣିବା ସିଆଡୁ ଗଲେ।
କେତେ କଥା, ଚାଲ
ଚାଲ।
ଆଜି ସଂକ୍ରାନ୍ତି ଅଛି ବୋଧେ।
ସଂକ୍ରାନ୍ତି ବା। ଭଞ୍ଜନଗରରେ ବିଜେ ମା ଠାକୁରାଣୀ, ଆଉ ଭଞ୍ଜନଗରରେ ବିଜେ ମା ଠାକୁରାଣୀ, ମୋ ମା ବ୍ୟାଘ୍ର ଦେବୀ ଠାକୁରାଣୀ। ମନ୍ଦିର ଭିତରେ ବସିଛି, ସବୁ ମୂର୍ଖଙ୍କୁ ପଣ୍ଡିତ କରୁଛି, ଦେଇ ତା ପାଦୁକ ପାଣି, ମୋ ମା ବ୍ୟାଘ୍ର ଦେବୀ ଠାକୁରାଣୀ, ମା ମୋ ମା ବ୍ୟାଘ୍ର ଦେବୀ ଠାକୁରାଣୀ।
ଚାଲ ଆଗକୁ ଏଇଠି
ଚାଲ। ମାଙ୍କୁ ଦର୍ଶନ କରିବା,
ତାପରେ ଭାଇମାନଙ୍କ ସହିତ କଥା ହେବା, ତାପରେ ଆଗେଇବା। ଆଉ କଣ?
ଚାଲ
ଚାଲ
ନନା, ଦର୍ଶନ କରିବା ମାକୁ।
ମାଙ୍କର ପୀଠ।
ଓହୋ ମା ଲୋ ମା। ଜୟ ମା, ଜୟ ମା ଲୋ ମା, ମା ଠାକୁରାଣୀ। ନନା, ଚାଲ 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 ଚାଲ।
ଚାଲ
ହଁ,
ଦୈବୀ ଶକ୍ତିର କଥା।
ନନା ଆଇଲ?
ଚାଲ ଚାଲ।
ସେପଟେ ମା ଠାକୁରାଣୀ, ଏପଟେ ମା ବ୍ୟାଘ୍ର ଦେବୀ।
ଅନ୍ତନା ହେଇଟୋ ଏଇ ଯୋଉ ଡ୍ୟାମ୍ ଅଛି ସେଇଠି ବୁଡ଼ିବ।
ନା କି ଖରା! ହେଲା, ଏପଟେ ଦେଖିଲ?
ହଁ, ବେଲେଶ୍ୱର ମହାଦେବ।
ବେଲେଶ୍ୱର ମହାଦେବ ଶୈବ ପୀଠ।
ଆଚ୍ଛା, ହଁ,
ଚାଲ ଯିବା। ଯିବା ଯେ, କିନ୍ତୁ ଏବେ ଗଲା ଭଳିଆ ମତେ ଲାଗୁନି। କଣ ଅନେଇଲଣି ଏମିତି?
ଅରୁଆ ବୋଝେ କାହିଁ ଖାଉଛ, କାହିଁ ଅବସ୍ଥା ହଉଛ?
ପାହାଡ଼ ଚଢ଼ିକି ଆଇଲ, ଜାଣିପାରୁନ?
ଛୋଟ ପିଲା ତ ଆମେ ସିନା ଟିକେ ତମଠୁ ଓଜନ ହଉ, କାହିଁ ଏମିତି ବସି ରହୁଛ?
ଓଜନ କଣ ହେଲି
ଆଜ୍ଞା? ଠାକୁରାଣୀ ଯାତ୍ରାରେ ଅରୁଆ ସାଙ୍ଗରେ ଘାଣ୍ଟ ତରକାରୀ ଖାଇ ଅନ୍ତର୍ନାଙ୍କ ପରିସ୍ଥିତି ଅସମ୍ଭାଳ। ଗରମର ମାତ୍ରା ଏତେ, କହୁଛନ୍ତି ଡ୍ୟାମ୍ରେ ମଇଁଷିଙ୍କ ସାଙ୍ଗରେ ବୁଡ଼ିବି, କିନ୍ତୁ ତାକୁ ମୁଁ ଡ୍ୟାମ୍ରେ ବୁଡ଼େଇକି ଆଜି ମନ୍ଦିର ଆଣି ବିଶ୍ରାମ ଆମେ ନେବୁ। ବାକି ଥିବା ଆହୁରି ଅନେକ କଥା ଏଇଠୁ ଆପଣମାନେ ଆସନ୍ତାକାଲି ଦେଖିବେ। ଆଜି କିନ୍ତୁ ମାନେ ସୂର୍ଯ୍ୟ ଦେବତା ଯେହେତୁ ବୁଡ଼ିଗଲେଣି, ଲାଗୁନାହିଁ ପାଦ ଆଗକୁ ଚଳିବ। ବାକି ଅଛି ଆହୁରି ଅନେକ କଥା, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ। ଯଦି ଆପଣମାନେ ବି ଆପଣଙ୍କ ଅଞ୍ଚଳର ଅନନ୍ତ ସୁଦୀପ୍ତଙ୍କୁ ଦେଖିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବର ଆପଣମାନେ ବି ଯୋଗାଯୋଗ କରିପାରିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ,
ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ପ୍ରାର୍ଥନା ଲାଇଫରେ।